ଆମର ଘରକେ ମରିକିନି ଯିବୁ କହିବେ କି କହିବେ ତ ଶୁଣିବୁ। ହଁ।
ହଁ।
କାଁ ବୋଲବେ?
ମତେ ବାପା କହେସନ୍।
କେନ୍ତା?
କେନ୍ ସମୟରେ ବାପା ବୋଲସନ୍?
ହେଁ?
କେନ୍ ସମୟରେ ବାପା ବୋଲସନ୍, ତାର ଗୋଟେ ସୀମା ଅଛି।
ଯେନ୍ ସମୟାକେ
ହଁ।
ହଁ।
ଆମର ଘର ସ୍ତ୍ରୀ ବନକେ ଗାଧେଇ ଯାଇଥିବା,
ହଁ।
ହଁ।
ମୋର ଛୁଆ ମା ମା ବୋଲି କାନ୍ଦୁଥିବା, ଘରେ ଛୁଆ ଯଦି ମା ନାଇଁ ନ,
ବେଶ।
ହଁ।
ମୁଇଁ ପେଇ କରିଥିମି,
ହଁ।
ହଁ।
ବାପା ଗୋ ମା ଯିମି, ବାପା ଗୋ ମା ଯିମି, ମା ଯିମି ବୋଲୁଥିବା ବୋଲେ, ଏ ବାପା ତୋର ମା ବନକେ ଗାଧେଇ ଯାଇଛେ ବେଟା ବୋଇଲେ, କେନ ଅଛେ ଗୋ ବୋଇଲେ, ସେ ଆଡ଼ୁ ଯଦି ହଉଥିବା ବୋଲେ ସମୟକେ,
ହଁ। ହଁ।
ହଁ।
ଏ ବେଟା ମା ଯିମି ମା ଯିମି ବୋଲେ, ହା ଦେ ବେଟା ତୋର ମା ହଉଛେ ବୋଲେ, ହଁ ସେ ଦେ କେଜେ ବୋଲେ, ସେ ଦେ ମୁଇଁ କହିଛି ତାହାକେ।
ଓ।
ହଁ, ଆଦ ମା ଆଇଲେ ନ।
ଓ ମା ଆଉଛେ ବୋଲସୁ।
ହଁ।
ଆଦ ମା ଆଲା ନ।
ହଁ।
ନାଇଁ।
ମା ଆଉଛେ ରେ ପୁଅ, ମା ଆଉଛେ।
ମା।
ତୋ ସ୍ତ୍ରୀ ବି ତୋତେ ହେନ୍ତା ବୋଲସି, ଏ ବେଟା ବା ଆଉଛି ରେ ବୋଲସୁ।
ହଁ। ହଁ।
ଆଦରେ ବାପା ଆଇଲେ ନ, ଆଦରେ ବାପା ଆଇଲେ ନ।
ହଁ, ସତରେ ପଦେ ଅଛେ।
ହ୍ୟାଲୋ, ଶୁଣ ତ
ହଁ।
ହଁ।
ଗୋଟେ କଥା ଦେଖ।
କେନ୍ତା ଅଛି?
ମାତା ପିତା ଯୁକ୍ତ କାଳେ
ଏହି ଜାଲ ହେଇଛି କପାଳେ,
ଏହି ଯା ଲିଖିଛି କପାଳେ।
ହୋ ତ ସର୍ବ ଘଟେ ଥାଉ।
କାହାକୁ କେଉଁ ବୁଦ୍ଧି ଦେଉ।
ଆବ ଯେତେବେଳେ ପିତାଙ୍କର ବ୍ରହ୍ମବିନ୍ଦୁ,
ଓ। ହଁ ହଁ।
ବେଶ ବେଶ।
ଯେତେବେଳେ ପିତାଙ୍କର ବ୍ରହ୍ମବିନ୍ଦୁ
ହଁ।
ହଁ।
ମାତାଙ୍କର ପଦ୍ମସ୍ଥଳୀକୁ ପଦକ୍ଷେପ କରସି,
ହଁ।
ଏ।
ସେଇ ସମୟରୁ କାହିଁ ସେ ଜାଣିଛୁ?
କାଣା ଅଛି?
ହଁ।
ମୁଡ ଗଡ଼ ଭାରକେ ଛନ୍ଦ କରବାର କେ ଲାଗୁ ଅଛେ 13 ଦିନ।
ଲାଗୁ ଅଛି 13 ଦିନ।
ମାର ପେଟେ ଆମକୁ ମୁଡ ଗଢ଼ିକିରି ଛନ୍ଦ କରବାର ଲାଗି 13 ଦିନ ଲାଗ୍ସି।
13 ଦିନ ଲାଗ୍ସି।
ରତବ ହେମସାଗର ତ ଜହ ବ୍ରହ୍ମଜ୍ଞାନ କହୁଛେ।
ଆଁ।
ହଁ।
ଆଚ୍ଛା, ଅଣ୍ଡା ନୁ ମହାପୁରୁ କୁକୁରା କଲେନି, କୁକୁରା ନୁ ଅଣ୍ଡା ବନାଲେ?
ତୁଇ ତ ଭଲ ପ୍ରଶ୍ନ କରୁଛୁ।
ସେ ତାହାକେ ପଚାରିବ ମଜା ର ତବ ତତେ ନି କହରେ, ମତେ କହୁଛେ।
ତାହାକେ କହୁଛେ। ହଁ।
ହଁ, କହ।
ହଁ, କୁକୁରା ନୁ ଅଣ୍ଡା ବନାଲେ କି ଅଣ୍ଡା ନୁ କୁକୁରା ବନାଲେ?
ମତେ କହୁଛୁ କି ସାର୍ କଥା କି ଦେଖିକି କହୁଛୁ?
ତତେ କହୁଛେ।
ତତେ କହୁଛେ।
ମୁଇଁ ତତେ କହୁଛେ।
ପଚରା।
ଗଛରୁ ମଞ୍ଜି କଲେ କି ମଞ୍ଜିରୁ ଗଛ କଲେ?
ସମାନ।
ହଁ, ହେନ୍ତା କଥା ଗୋଟେ କଥା।
ହଁ, ଠିକ କହୁଛେ ଭାଇନା।
ହଁ।
ହଁ, କେନ୍ତା ଅଛେ?
ଛତ୍ କରବାର କେ ମୁଡ ଗଣବାର କେ ଲାଗୁ ଅଛେ 13 ଦିନ।
ହଁ। ଦିନ।
ମୁଡ ଗଡ଼ ଭାରକେ ଛନ୍ଦ କରବାର କେ ଲାଗୁ ଅଛେ
ଲାଗୁ ଅଛି 13
13
13 ଦିନ।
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 14 ଦିନ ଗଢ ବ୍ରହ୍ମ ଘଟ ଆମର ସେ ଠାନ ବସା ପରମ।
ବସା ପରମ।
ଆଚ୍ଛା।
ଯେନ୍ ଦିନ ଆମକୁ ମାର ପେଟେ 14 ଦିନ ହେସି, ଆମର ବ୍ରହ୍ମଘଟ ନିର୍ମାଣ ହେସି।
ଏ। ଏ।
ତାରପରେ ହେସି ସାତପୁର ତାଲୁ ପହଲା ପୁର ଷଷ୍ଠୀ ଦେବୀ।
ଦେବୀ।
ତାପରେ ଆମର ସାତପୁର ତାଲୁ ନିର୍ମାଣ ହେସି।
ହଁ ହଁ।
ତାରପରେ ହେସି ସାତପୁର ତାଲୁ ପହଲା ପୁରା ଷଷ୍ଠୀ ଦେବୀ।
ହଁ।
ଦେବୀ।
ପରମର ଲିଖନ ଲେଖା ହେସି ନ ତହୁରୁ ପଡି ଯାସି ଚାବି।
ଚାଷୀ ଚାବି। ହେ ଚାବି କେନ ପଡ଼ି
ଛୋଟ କଥା ନୁହେଁ, ସେଇ ଗ୍ରାହକ ଭାଇମାନଙ୍କୁ ଲାଗବା, ତାକୁ ଲାଗବା କୁହାବା ତିନି ତିନି ଥର
ପଚରାବୁ ବଲ। ଏଟା କୁଶଲପୁରିଆ ବୁଢା କେ ହିଂସା ବାଲିକୁ ପଚରା ବାବୁ।
ହବ।
ହଁ।
ତାପରେ କାହିଁ ସେ ଜାଣିଛୁ?
ହଁ।
ଘଟକେ ଆମର ପେଶିର ପବନ ଘଟା ପାଇଲା ଜୀବଦାନ।
ଜୀବଦାନ।
ସମ୍ବଲପୁରୀ ମତାମତ ନେଇକରି ଯେତେବେଳେ ଘଟକେ ପବନ ଦେସନ୍ ସେ ପରମାତ୍ମା, ଯେ
ବେଶ।
ହଁ ହଁ।
ମା ମାନେ କହେସନ୍ ଯେ ଛୁଆ ଜୀବଦାନ ପାଇଲାନ ବା ଛୁଆ ଖେଲଲାନ।
ପାଲାନ ଆର୍ ପେଟା ଖେଲୁଛେ ବୋଲସନ୍।
ଘଟକେ ଆମର ପେଶିର ପବନ ଘଟ ପାଇଲା ଜୀବଦାନ।
ଜୀବଦାନ।
ହେଜନ ପ୍ରଶ୍ନ ପଚରାଉଥିଲେ, କେତେ ଦିନ କେତେ ଘଡ଼ି କେତେ ଲିତା,
ହଁ। କେନ୍ ସେକେଣ୍ଡରେ ଜନ୍ମ ହେଇଥିଲା ଏ ପୁଅଟା
କେତେ ଦିନ କେତେ ଘଡ଼ି କେତେ ଲିତା ଇ ଜୀବର ହେଲା ନିର୍ମାଣ।
ବେଶ। ହଁ।
ଏ।
ମାର ପେଟେ ଆମେ କେତେ ଦିନ କେତେ ଘଡ଼ି ଏବଂ କେତେ ଲିତା ରହିକିରି
ନେ ଡର, ଥାନା କେସ୍ ଜାଣା হবে ମୁଁ ସମ୍ଭାଳିବି ନ।
ଇ ଧରାଧାମକେ ଆସୁଛୁ।
ହଁ।
ସେ ଯେନ୍ତା କା କରସ ମିନିକେତନ ଅଛି, ଯାହା ଯାହା ପ୍ରଶ୍ନ ହେବା ମୁଇଁ ଅଛି।
ତ ସେଥିଲାଗି ଗୋଟେ ସାଗର ଭାଇ କେ ଗିଫ୍ଟ ଅଛେ,
ହଁ।
ଆସ।
ଯେହେତୁ ମା ମାନଙ୍କର ଗିଫ୍ଟ ଆସିଲା।
ହଁ।
ଏ ମା ନାମ ସିନାଟେ ମିଠା ମଧୁରରେ।
ମା ନାମ।